ନମସ୍କାର, ମୁଁ ତପନ। ଆସିବ ସମ୍ପୂର୍ଣ୍ଣ ଖବରକୁ। ଯୁଦ୍ଧଖୋର ପୁତିନଙ୍କ ଭିତରେ ଅଛି ଏକ କୋମଳ ହୃଦୟ। ଏହାକୁ ହୁଏତ ଶୁଣିବା ମାତ୍ରେ କେହି ବିଶ୍ୱାସ ନ କରିପାରନ୍ତି। ଏହାର କାରଣ ହେଉଛି ୟୁକ୍ରେନ ବିରୋଧରେ ରୁଷିଆ ଚଳାଇଥିବା ଯୁଦ୍ଧ। ପୁତିନଙ୍କର କୋମଳ ହୃଦୟ କଥାକୁ ଅନେକ ହସରେ ଉଡ଼ାଇ ବି ଦେଇଥାଇପାରନ୍ତି। ହେଲେ ରୁଷିଆ ୟୁକ୍ରେନ ଯୁଦ୍ଧ ମଧ୍ୟରେ ସାମ୍ନାକୁ ଆସିଛି ଏହି ଭିଡିଓଟି। ପୁତିନଙ୍କ ମଧ୍ୟରେ ଥିବା କୋମଳ ହୃଦୟ ଘଟଣା ଏହି ଭିଡିଓଟି ସ୍ପଷ୍ଟ କରୁଛି। ରୁଷିଆ ରାଷ୍ଟ୍ରପତିଙ୍କର ବ୍ୟବହାର କୋଟି କୋଟି ଜନତାଙ୍କର ହୃଦୟକୁ ତରଳାଇ ଦେବ। ଏ ଭିଡିଓଟି ଗତ ସପ୍ତାହର। ଭିଡିଓରେ ଦେଖିବାକୁ ମିଳୁଛି, ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ହାତ ବଢ଼ାଇ ଜଣେ 8 ବର୍ଷର ନାବାଳିକାଙ୍କୁ କୋଳାଇ ନେଉଛନ୍ତି। ଆଉ ଏହା ହିଁ ହେଉଛି ଭିଡିଓ। ତେବେ ଏହି ଭିଡିଓ ପଛର ଅସଲ ସତ ଆସନ୍ତୁ ଜାଣିବା ଯେ ରାଷ୍ଟ୍ରପତି ପୁତିନଙ୍କୁ ଭେଟିବା ପାଇଁ ଜୋରଦାର ଇଚ୍ଛା ଦେଖାଇଥିଲେ ନାବାଳିକା ଜଣକ। ଗତ ସପ୍ତାହରେ ପୁତିନ ରୁଷିଆ ସହର ଡରବେଣ୍ଟ ଦେଇ ଯିବାବେଳେ କୁନି ଝିଅ ରାଇସଟ୍ ଆକିବୋଭା ଅନେକ ସମୟ ଅପେକ୍ଷା କରିଥିଲେ ବି ରାଷ୍ଟ୍ରପତିଙ୍କୁ ଟିକିଏ ଝଲକ ଦେଖିପାରିନଥିଲେ। ପ୍ରବଳ ଭିଡ଼ କାରଣରୁ ପୁତିନଙ୍କୁ ଦେଖିବାରୁ ବଞ୍ଚିତ ହୋଇଥିଲେ ସେ। ଆଉ ଏହା ପରେ ପରେ ଭୋ ଭୋ ହୋଇ କାନ୍ଦି ପକାଇଥିଲେ। ରାଷ୍ଟ୍ରପତି ପୁତିନଙ୍କର ଏହି କୁନି ପ୍ରଶଂସିକାଙ୍କର ଆଖିର ଲୁହକୁ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭିଡିଓରେ ଦେଖିବାକୁ ପାଇଥିଲେ। ଆଉ ଏହା ଜାଣିବା ପରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ କୁନି ପ୍ରଶଂସିକାଙ୍କର କଥା ରଖିଥିଲେ। କ୍ରେମଲିନକୁ ସ୍ୱତନ୍ତ୍ର ଅତିଥି ଭାବରେ କୁନି ପ୍ରଶଂସିକାଙ୍କୁ ଭେଟିବା ପାଇଁ ନିମନ୍ତ୍ରଣ କରିଥିଲେ। କ୍ରେମଲିନରେ ପହଞ୍ଚିବା ପରେ ରାଇସଟ୍କୁ ଦେଖି କୋଳାଇ ନେବାକୁ ଆଗକୁ ଆସିଥିଲେ ପୁତିନ। ଏପରିକି ରାଇସଟ୍କୁ କୋଳାଇ ନେଉଥିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। କ୍ରେମଲିନରେ ପହଞ୍ଚିବା ପରେ ନାବାଳିକା ଜଣକ ଦୌଡ଼ି ଆସିଥିଲେ ଏବଂ ପୁତିନଙ୍କୁ ହଗ୍ ବି କରିଥିଲେ। ଏ ଭିଡିଓଟି ଆପଣ ଦେଖିପାରୁଛନ୍ତି, ଏ ହେଉଛନ୍ତି ସେହି ନାବାଳିକା ଯେ କି ପୁତିନଙ୍କୁ ଗୋଟିଏ ଝଲକ ଦେଖି ନ ପାରି ମନ ଦୁଃଖ କରିଥିଲେ। ପରବର୍ତ୍ତୀ ସମୟରେ ସେ ଭିଡିଓଟି ଭାଇରାଲ ହେବା ପରେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ନିଜର ସମ୍ବେଦନଶୀଳତାର ଉଦାହରଣ ସୃଷ୍ଟି କରିଥିଲେ। କୁନି ପ୍ରଶଂସିକାଙ୍କୁ ତାଙ୍କୁ ସାକ୍ଷାତ କରିବା ପାଇଁ ନିମନ୍ତ୍ରଣ କରିଥିଲେ ଏବଂ ପୁତିନଙ୍କର ବାସଭବନରେ ଆସି ପହଞ୍ଚିବା ପରେ ଯେତେବେଳେ ପୁତିନଙ୍କୁ ସାକ୍ଷାତ କରିଥିଲେ କୁନି ଝିଅ ଜଣକ, ତାଙ୍କୁ ପୁତିନ ପ୍ରଥମେ ସ୍ୱାଗତ କରିଥିଲେ, ଏକ ଫୁଲତୋଡ଼ା ଦେଇ ଆଲିଙ୍ଗନ ମଧ୍ୟ କରିଥିଲେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ଡକ୍ଟର ବିନୋଦ ମିଶ୍ର, ରହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଡକ୍ଟର ମିଶ୍ର, ପୁତିନଙ୍କର ଭାବମୂର୍ତ୍ତି, ତାଙ୍କର କ୍ୟାରେକ୍ଟରକୁ ନେଇକି ଅନେକ ପ୍ରଶ୍ନ ସୃଷ୍ଟି କରାଯାଉଛି, ଅନେକ କଥା ଶୁଣିବାକୁ ମିଳୁଛି, ଅନେକ ଚର୍ଚ୍ଚା ଆଲୋଚନା ହେଉଛି। କିନ୍ତୁ ଏହା ହେଉଛି ପୁତିନଙ୍କର ଭିତରର ଏକ ଦୃଶ୍ୟ, ଯାହାକୁ ସମସ୍ତେ ପ୍ରଶଂସା କରୁଛନ୍ତି ଯେ ପୁତିନ କେତେ ସମ୍ବେଦନଶୀଳ।
ଷ୍ଟେଟ୍ସମ୍ୟାନର ରୋଲ ସେ ଏଇଠି ପ୍ରୋଜେକ୍ଟ କରିଛନ୍ତି। Not only ସେ ଝିଅଟିକି ସେ ଡାକି ଦେଖା କଲେ, ସେ ଝିଅଟିର ଯୋଉ ରିକ୍ୱେଷ୍ଟ ଥିଲା କି ତାଙ୍କ ରିଜିୟନକୁ କିଛି ଫଣ୍ଡସ୍ ଦେବା ପାଇଁ, ତା ପ୍ରେଜେନ୍ସରେ ହିଁ ସେ ଫରେନ୍ ତାଙ୍କର ଫାଇନାନ୍ସ ମିନିଷ୍ଟରଙ୍କୁ ଫୋନ କରି କିଛି ଫଣ୍ଡସ୍ ରିଲିଜ କରିବା ପାଇଁ କହିଥିଲେ ଏବଂ that has been done. So ଏଇଟା ପୁତିନ ବର୍ତ୍ତମାନ ଏଇଟା ଦେଖେଇବା ପାଇଁ ଚାହୁଁଛନ୍ତି, ସେ ତାଙ୍କର ନିଜର ପର୍ସନାଲିଟି କଣ, that's different. କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ Putin needs the support of his countrymen because in this ongoing war in Ukraine, there has been a lot of criticism about his personality, about his leadership quality and everything. So this is an attempt, a successful attempt rather, to show that he is thinking about his people and he is responsive to the requirements of his countrymen. ଯାହା funds ଦରକାର ଥିଲା ସେ ରିଜିୟନକୁ, ସେ he has immediately sanctioned it by meeting this little girl. So it goes both ways. One, to change his image from a tense, shrewd leader to a loving person. Secondly, he is considerate about the requirements of his citizens. So it's a job well done. It's a strategic move in a way.
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଏଠି ଦେଖନ୍ତୁ, ଯେଉଁ ବିଶ୍ୱ ବର୍ତ୍ତମାନ ପୁତିନଙ୍କର ଏକ ଏଭଳି ରୂପକୁ ଦେଖୁଛି, ଯେଉଁଭଳି ପରିସ୍ଥିତିରେ ୟୁକ୍ରେନ ସହିତ ରୁଷିଆ ଯୁଦ୍ଧ କରୁଛି, ପୁତିନଙ୍କର ଆକ୍ରମଣାତ୍ମକ ଆଭିମୁଖ୍ୟକୁ ଦେଖୁଛି, ପୁତିନ କେତେ ଆକ୍ରମଣାତ୍ମକ ଆଭିମୁଖ୍ୟ ନେଇ ଯୁଦ୍ଧ ପାଇଁ ଆଗକୁ ବଢୁଛନ୍ତି ସେ ରୂପ ଦେଖୁଥିଲା। ବର୍ତ୍ତମାନ କିନ୍ତୁ ବିଶ୍ୱ ଆଉ ଏକ ରୂପ ଦେଖୁଛି ପୁତିନଙ୍କର। ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ବିଶ୍ୱବାସୀ ଯେ ଏକ କୁନି ଝିଅକୁ ସାକ୍ଷାତ କରିବା ପାଇଁ ଡାକୁଛନ୍ତି ପୁତିନ, ନିଜର ରାଷ୍ଟ୍ରପତି ଭବନକୁ ଡାକୁଛନ୍ତି, ଫୁଲ ତୋଡ଼ା ଦେଇ ସ୍ୱାଗତ କରୁଛନ୍ତି, ଝିଅଟିକୁ କୋଳାଇ ନେଉଛନ୍ତି, ସ୍ୱାଗତ କରୁଛନ୍ତି, କଥାବାର୍ତ୍ତା କରୁଛନ୍ତି, ତା ସହିତ କିଛି ସମୟ ବିତାଉଛନ୍ତି, ଯୁଦ୍ଧରେ ପରିସ୍ଥିତି ଭିତରେ ସମୟ କାଢୁଛନ୍ତି।
ଦୁନିଆର ସବୁଠାରୁ ବଡ଼ ଦେଶର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏଭଳି ଏକ ପରିସ୍ଥିତିରେ ଏତେ ସମୟ ବାହାର କରୁଛନ୍ତି, ତାହା ଏକ ବଡ଼ କଥା।
ୟେସ୍, ମୁଁ ଯାହା କହିଲି ଏଇଟା ଗୋଟେ ଷ୍ଟ୍ରାଟେଜିକ କାରଣ ତ ଥିଲା ୟା ପଛରେ, କିନ୍ତୁ ଏଠି ଗୋଟେ ପର୍ସନାଲିଟି ଟ୍ରେଟ୍ ବି ଅଛି। ଶୁଣନ୍ତୁ, ଯୋଉ ପଲିଟିକାଲ ଲିଡର୍ସ ମାନେ ବି ହ୍ୟୁମାନ ବିଙ୍ଗ, ସେମାନଙ୍କର ବିଭିନ୍ନ ପ୍ରକାର ପର୍ସନାଲିଟି ଥାଏ। ମୁଁ ଆପଣଙ୍କୁ ଯଦି ଗୋଟେ ଉଦାହରଣ ଦେବି, ମଡର୍ଣ୍ଣ ପଲିଟିକ୍ସରେ ସବୁଠାରୁ କ୍ରୁର ଲିଡର ହିସାବରେ ଯାହାକୁ ଆମେ ଜାଣିଛୁ, ତାଙ୍କ ନାଁ ହଉଛି ଆଡଲ୍ଫ ହିଟଲର। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆଡଲ୍ଫ ହିଟଲର ହଉଛନ୍ତି ଜଣେ ପିଲାମାନଙ୍କ ପାଇଁ କାର୍ଟୁନ ଆଙ୍କିବା ଲୋକ। ତେଣୁ ସେଟା ତାଙ୍କର କେତେ ସଫ୍ଟ ସାଇଡ ହେଇଥିବ ଆପଣ ଭାବନ୍ତୁ। ତେଣୁ ଗୋଟେ ଜଣେ ହ୍ୟୁମାନ ବିଙ୍ଗ ବିଭିନ୍ନ ପ୍ରକାର ରୋଲ ପ୍ଲେ କରେ। So as a leader who is involved in war, Putin is merciless, but for his countrymen, for his people, own people, he is showing the softer side of his personality. This is absolutely a fine balance for a leader, ଯାହାକି ଦରକାର in every leader. So Putin is showing that he is the most capable leader.
ଶ୍ରୀଯୁକ୍ତ ମିଶ୍ର, ଏଠି କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କଠାରୁ ନିଶ୍ଚିତ ଭାବେ ଜାଣିବା ପାଇଁ ଚାହିଁବି। ଆପଣ ନିଜର ପ୍ରତିକ୍ରିୟା ବି ରଖିଲେ, ବିଭିନ୍ନ ଲୋକମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ସୋସିଆଲ ସାଇଟ୍ରେ ମଧ୍ୟ ଦେଖିବାକୁ ପାଉଛୁ। ଏ ଭିଡିଓଟି ଯେତେବେଳେ ପୁରା ବିଶ୍ୱରେ ବର୍ତ୍ତମାନ ଭାଇରାଲ ହେଉଛି, ଏଥିରୁ ପୁତିନକୁ କିଛି ଫାଇଦା ମିଳିବ ବୋଲି ଆପଣଙ୍କୁ ଲାଗୁଛି କି ଶ୍ରୀଯୁକ୍ତ ମିଶ୍ର?
Oh yes, his legitimacy which is being challenged by the opposition parties in Russia, ଯାହାକୁ ଆମେ entire world କହୁଛେ, ଆମେ ବି ଜାଣିଛୁ ଯେ how Vladimir Putin deals with his opponents. ସେଇ ସମୟରେ ତାଙ୍କର ଯୋଉ ଛବି ଯୋଉଟା କି ଟାର୍ନିଶ କରାଯାଉଥିଲା by the opposition parties that he is a high-handed person and deals with everybody in a high-handed manner. This is an attempt to show that he is not that high-handed. He is responsive, he is kind and he is loving. All these personalities ର demonstration ଏଇଟା। ତ ସେଇଥିପାଇଁ ମୁଁ ଏଟାକୁ ପ୍ରଥମେ ଗୋଟେ strategic move ବୋଲି କହିଲି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଶ୍ରୀଯୁକ୍ତ ବିନୋଦ ମିଶ୍ର ଆମ ସହିତ ରହିଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯାହା ସେ ଆଲୋଚନା କରୁଥିଲେ ଯେ ପୁତିନଙ୍କର ମାନବିକତାର ଏକ ଝଲକ ଯାହା ପୁରା ବିଶ୍ୱ ଦେଖୁଛି, ତାଙ୍କ ଭିତରେ ଥିବା ସହାନୁଭୂତି, ତାଙ୍କ ଭିତରେ ଥିବା କୋମଳ ହୃଦୟର ଏ ଚିତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଗୋଟିଏ ପଟେ ରୁଷିଆ ୟୁକ୍ରେନ ଭିତରେ ଘମାଘୋଟ ଯୁଦ୍ଧ ଏବେ ବି ଚାଲିଛି, ପୁରା ବିଶ୍ୱ ପୁତିନଙ୍କର ଆକ୍ରମଣାତ୍ମକ ଆଭିମୁଖ୍ୟକୁ ଦେଖି ଚିନ୍ତା ପ୍ରକଟ କରୁଥିବା ବେଳେ, ଯୁଦ୍ଧଖୋର ପୁତିନକୁ ତାଙ୍କୁ କୁହାଯାଉଥିବା ବେଳେ, ଏପଟେ ଏ ଭିଡିଓଟିକୁ ଦେଖିବା ପରେ ପୁତିନଙ୍କ ଭିତରେ ଥିବା ଏଇ କୁନି ହୃଦୟ ଭିତରେ ଛୋଟ କୁନି ପିଲାଟି ପାଇଁ ଯେଉଁ ସହାନୁଭୂତି ରହିଥିଲା, ଯେଉଁ ମାନବିକତା ରହିଥିଲା, ନିଶ୍ଚିତ ଭାବରେ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ଏବଂ ପୁତିନଙ୍କ ଭିତରେ ଯେତେ ଆଗ୍ରେସିଭ ହୁଅନ୍ତୁ ନା କାହିଁକି ରାଷ୍ଟ୍ରପତି ଭ୍ଲାଦିମିର ପୁତିନ, କିନ୍ତୁ ତାଙ୍କ ଭିତରେ ବି ମାନବିକତା ରହିଛି, ସହନଶୀଳତା ରହିଛି ଛୋଟ ପିଲାଙ୍କ ପାଇଁ।
Преображается прямо на глазах. Да? Да. Раиса, надо сказать спасибо. Она получила для развития Дербента дополнительные.
ଦେଶରେ ଅନେକ ପ୍ରସିଦ୍ଧ ଧାର୍ମିକ ସ୍ଥଳରେ ଦର୍ଶନ ନେଇ ଭକ୍ତଙ୍କର ପାଇଁ ରହିଛି ବେଶ ପୋଷାକ କଟକଣା। ଆଉ ଚାରିଧାମରେ ହିନ୍ଦୁ ମନ୍ଦିରରେ ଭକ୍ତମାନେ ଦର୍ଶନ କରିବା ସମୟରେ ଶାଳୀନତା ସମ୍ପନ୍ନ ବେଶଭୂଷା ରହିବା ଆବଶ୍ୟକ। ଭାରତବର୍ଷର ବିଭିନ୍ନ ମନ୍ଦିରକୁ ଯିବା ସମୟରେ ଡ୍ରେସ୍ କୋଡ୍ ରହିଛି। ବିଶେଷ କରି ଦକ୍ଷିଣ ଭାରତରେ ଏ ଡ୍ରେସ୍ କୋଡ୍ କଡ଼ାକଡ଼ି ଭାବରେ ପାଳନ କରାଯାଇଥାଏ। ଆଉ ସେହି ଅନୁସାରେ ପୁରୀ ଶ୍ରୀମନ୍ଦିରରେ ମଧ୍ୟ ଡ୍ରେସ୍ କୋଡ୍ ଲାଗୁ କରାଯାଉ ବୋଲି ଦଇତାପତି ନିଯୋଗ ଦାବି କରିଛି। ତେବେ ବିଗତ ବର୍ଷମାନଙ୍କରେ ସେବାୟତ ଅନୁଭବ ଯାତ୍ରାରେ ଅନେକ ମନ୍ଦିରରେ ସ୍ୱତନ୍ତ୍ର ବେଶ ପୋଷାକର ଦର୍ଶନ କରୁଛନ୍ତି। ତେଣୁ ପୁରୀ ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ଡ୍ରେସ୍ କୋଡ୍ ବ୍ୟବସ୍ଥାକୁ ଭକ୍ତଙ୍କ ମହଲରେ ସ୍ୱାଗତ କରାଯାଇଛି। ସେପଟେ ଏହି ଡ୍ରେସ୍ କୋଡ୍ ସମ୍ପର୍କରେ ପରିଚାଳନା କମିଟିରେ ଆଲୋଚନା କରିବାର ପ୍ରୋସେସରେ ରହିଛି ଏବଂ ସେଠାରେ ନିଷ୍ପତ୍ତି ହେବା ପରେ ଯାହା ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୋଲି। ଭାରତବର୍ଷର ବିଭିନ୍ନ ମନ୍ଦିର ଭିତରକୁ ଯିବା ସମୟରେ ଡ୍ରେସ୍ କୋଡ୍ ରହିଛି। ବିଶେଷ କରି ଦକ୍ଷିଣ ଭାରତରେ ଏ ଡ୍ରେସ୍ କୋଡ୍ କଡ଼ାକଡ଼ି ଭାବରେ ପାଳନ କରାଯାଇଥାଏ। ସେହି ଅନୁସାରେ ପୁରୀ ଶ୍ରୀମନ୍ଦିରରେ ମଧ୍ୟ ଡ୍ରେସ୍ କୋଡ୍ ଲାଗୁ କରାଯାଉ ବୋଲି ବରିଷ୍ଠ ସେବାୟତ ମଧ୍ୟ ମତ ରଖିଛନ୍ତି।
ନା, ସେମିତି ଆମେ ଏକ୍ଜାକ୍ଟଲି କିଛି ଡ୍ରେସ୍ କୋଡ୍ ବିଷୟରେ ଆମେ ବର୍ତ୍ତମାନ କରିନୁ କୌଣସି। ସେଭଳି ଭାବରେ ଅତି ୱାଟର ଟାଇଟ୍ ଗୋଟେ ନିୟମ ଆଣିବା ସମ୍ଭବ ମଧ୍ୟ ନୁହେଁ ଅନେକ ସମୟରେ, କାରଣ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ସମସ୍ତେ ସେ ସମାନ ଗୋଟିଏ ରଙ୍ଗର ପୋଷାକ ପିନ୍ଧିକି ଆସିବା, ପ୍ରୋକ୍ୟୁର କରିବା, ସେ ଗୋଟେ ପ୍ରକାର ଅସୁବିଧା ହେଇପାରେ। ମହିଳାମାନେ ଶାଳୀନତାପୂର୍ଣ୍ଣ ଶାଢ଼ୀ ପିନ୍ଧନ୍ତୁ କିମ୍ବା ସାଲୱାର ପଞ୍ଜାବୀ ମଧ୍ୟ ପିନ୍ଧନ୍ତୁ, କିଛି କଥା ନାହିଁ। ସେମିତି ପୁରୁଷମାନେ ମଧ୍ୟ ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତୁ, ଧୋତି ପିନ୍ଧନ୍ତୁ, ପଞ୍ଜାବୀ ପିନ୍ଧନ୍ତୁ, ଚୁଡ଼ିଦାର ପଞ୍ଜାବୀ ପିନ୍ଧନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଯେଉଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସୁଛନ୍ତି ଏବଂ ଅତି ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ଆସୁଛନ୍ତି, ସେଗୁଡ଼ିକୁ ବନ୍ଦ ହେବା ଦରକାର।
ଯେତେ ପରିମାଣରେ ବର୍ତ୍ତମାନ ଭକ୍ତ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି, ସେମାନଙ୍କୁ ନିୟନ୍ତ୍ରଣ କରି ଡ୍ରେସ୍ କୋଡ଼ରେ ସଜ୍ଜିତ କରି ତାଙ୍କୁ ମନ୍ଦିର ମଧ୍ୟକୁ ଛାଡ଼ିବା, ଏହା ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ଆମର ଯେଉଁ ଶ୍ରୀମନ୍ଦିର ପ୍ରଶାସନ ଅଛନ୍ତି, ସେ ତାକୁ କେତେ ଦୂର ପାଳନ କରିପାରିବେ ତାହା ବର୍ତ୍ତମାନ କହି ହେଉନାହିଁ।
ତେବେ ଶ୍ରୀମନ୍ଦିର ଭିତରକୁ ଯିବାବେଳେ କେଉଁ ପୋଷାକ ପରିଧାନ କରିବେ, କେଉଁଭଳି ଶାଳୀନତା ରହିବାର ଆବଶ୍ୟକତା ରହୁଛି, କାରଣ ଦକ୍ଷିଣ ଭାରତରେ ଥିବା ଯେଉଁ ସବୁ ହିନ୍ଦୁ ମନ୍ଦିରଗୁଡ଼ିକ ରହିଛି ସେଠାରେ ମଧ୍ୟ ଏକ ସ୍ୱତନ୍ତ୍ର ଡ୍ରେସ୍ କୋଡ୍କୁ ଫଲୋ କରାଯାଇଥାଏ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଏକ ସ୍ୱତନ୍ତ୍ର ଡ୍ରେସ୍ କୋଡ୍ ପାଇଁ ଏଠି ଯେଉଁ ସେବାୟତମାନେ ରହିଛନ୍ତି ସେମାନେ ଏଠି ଦାବି ଉପସ୍ଥାପନ କରିଛନ୍ତି। ଆଉ କ'ଣ କ'ଣ ଡ୍ରେସ୍ କୋଡ୍ ଭିତରେ ଶାଳୀନତା ରକ୍ଷା ପାଇଁ ହେଉ ବା କ'ଣ କ'ଣ ନିୟମ ଅବଲମ୍ବନ କରିବା ନିମନ୍ତେ ସେମାନେ ଦାବି କରିଛନ୍ତି?
ଦେଖନ୍ତୁ, ଅନେକ ଅନେକ ସମୟରେ ସେବାୟତ ନିଯୋଗ ମାନଙ୍କ ବୈଠକରେ ଏଇ ପ୍ରସଙ୍ଗକୁ ଗୁରୁତ୍ୱାରୋପ କରାଯାଏ, କିନ୍ତୁ ଏହା ବିଧିବଦ୍ଧ ଭାବେ କାର୍ଯ୍ୟକାରୀ କରାଯାଏ ନାହିଁ। ଏବଂ ଏବେ ବି ସେବାୟତ ମାନେ ମଧ୍ୟ ସେଇ ପ୍ରସଙ୍ଗକୁ ଆଣୁଛନ୍ତି କି ଶ୍ରୀମନ୍ଦିରକୁ ଯୋଉ ଭକ୍ତମାନେ ଆସୁଛନ୍ତି ସେମାନେ ଆମର ପାରମ୍ପରିକ ବେଶ ପୋଷାକ ପରିଧାନ କରନ୍ତୁ। ଯେଭଳି ଭାବରେ ଆମର ରହିଛି ସାଲୱାର ପଞ୍ଜାବୀ ରହିଛି, ମହିଳାମାନେ ଶାଢୀ ପିନ୍ଧି ପାରିବେ ଏବଂ ପୁରୁଷମାନେ ଯେମିତି ମଥା ମକୁଟା ପିନ୍ଧି ପାରିବେ। ଏବଂ ସେ ଯୋଉ ପରମ୍ପରା ରହିଛି, ଯେଭଳି ଭାବେ ଦକ୍ଷିଣ ଭାରତ ହଉ ବା ଉତ୍ତର ଭାରତ ହଉ, ବିଭିନ୍ନ ଜାଗାରେ ଯୋଉ କଟକଣା ରହିଛି, ସେ କଟକଣାକୁ ଯେଭଳି ଭାବେ ସେଠାରେ ପାଳନ କରାଯାଉଛି ଏବଂ ସେଠାର ବେଶ ପୋଷାକ ପରିଧାନ କରି ମନ୍ଦିରକୁ ଦର୍ଶନ ପାଇଁ ଭକ୍ତ ଯାଉଛନ୍ତି, ତେଣୁ ସେଇଭଳି ଭାବରେ ଶ୍ରୀମନ୍ଦିରକୁ ମଧ୍ୟ ସ୍ୱତନ୍ତ୍ର ଏକ ଡ୍ରେସ କୋଡ କରାଯାଉ। ଅର୍ଥାତ୍ କେବଳ ଗୋଟିଏ ପୋଷାକ ନୁହେଁ, କୌଣସି ଆମର ଓଡିଶା ବା ଉତ୍କଳୀୟ ପରମ୍ପରା ହଉ ବା ହିନ୍ଦୁ ଧର୍ମର ପରମ୍ପରା ଯୋଉ ବେଶ ପୋଷାକ ତାହା ପରିଧାନ କରି ଭକ୍ତମାନେ ଆସନ୍ତୁ। ଏବଂ ତା ସହିତ ସେମାନେ ମଧ୍ୟ କହନ୍ତି କି ଅତ୍ୟାଧୁନିକ ଯୋଉ ଆଧୁନିକ ଛାପର ପୋଷାକ ପରିଧାନ କରି ମନ୍ଦିରକୁ ଆସନ୍ତୁ ନାହିଁ ଭକ୍ତମାନେ। ଏହାଦ୍ୱାରା ଗୋଟିଏ ଭକ୍ତର ଭାବନାରେ ଠୋସ୍ ପହଞ୍ଚିଯିବା କୁଠାଘାତ ଦେଖିବାକୁ ମିଳୁଛି। କାରଣ ଗୋଟିଏ ଭକ୍ତ ଯୋଉ ମାନସିକତାରେ ମନ୍ଦିରକୁ ଦର୍ଶନ କରିବାକୁ ଆସେ, ଯଦି ତାର ବେଶ ପୋଷାକରେ ଆଧୁନିକତା ରହିବ ତାପରେ ସେପଟେ ଅସୁବିଧା ରହିବ, ଯାହାଫଳରେ ଭକ୍ତଙ୍କ ଦର୍ଶନରେ ମଧ୍ୟ ବ୍ୟାଘାତ ସୃଷ୍ଟି ହେବ। ତେଣୁ ସେବାୟତ ମାନେ କହିଛନ୍ତି, ଏହାକୁ ନେଇ ସେମାନେ ଦାବି କରିଛନ୍ତି ଏବଂ ମୁଖ୍ୟ ପ୍ରଶାସକ ମଧ୍ୟ କହିଛନ୍ତି କି ଖୁବ ଶୀଘ୍ର ଏଇ ପ୍ରସଙ୍ଗକୁ ନେଇକି ଆମେ ପରିଚାଳନା କମିଟିରେ ପକାଇବୁ। ଯଦି ପରିଚାଳନା କମିଟିର ଅନୁମୋଦନ ହୁଏ ତେବେ ଏହାକୁ କାର୍ଯ୍ୟକାରୀ କରାଯିବ। ଏବଂ ସେଥିପାଇଁ ମଧ୍ୟ ବ୍ୟବସାୟ ଯେମିତି ଅନ୍ୟ ଜାଗା ମାନଙ୍କରେ ଚେଞ୍ଜିଂ ରୁମ୍ ରହିଥାଏ, ଯେମିତି ଭାବେ ସେମାନେ ପୋଷାକ ପରିଧାନ କରି ଆସିବେ ବା ଚେଞ୍ଜିଂ ରୁମରେ ପୋଷାକ ପରିବର୍ତ୍ତନ କରି ପାରମ୍ପରିକ ବେଶଭୂଷା ପିନ୍ଧିବେ, ସେଥିପାଇଁ ମଧ୍ୟ ସେଇ ବ୍ୟବସ୍ଥା ମଧ୍ୟ ପୁରୀ ଶ୍ରୀମନ୍ଦିର ପାଖରେ କରିବାକୁ ପଡିବ। ତାପରେ ଅନ୍ୟପଟେ ଅନ୍ୟ ମନ୍ଦିର ଅପେକ୍ଷା ପୁରୀ ମନ୍ଦିରରେ ଦୈନିକ ଲକ୍ଷାଧିକ ଭକ୍ତ ଆସୁଛନ୍ତି, ତେଣୁ ତା ଭିତରେ ଭକ୍ତଙ୍କୁ ଚେକିଂ କରି ଛାଡ଼ିବା ସହିତ ଏଭଳି ପୋଷାକ ପରିଧାନ ଉପରେ ଗୁରୁତ୍ୱ ଦେବା କେତେ ଦୂର ସେମାନେ କରିପାରିବେ ତାହା ମଧ୍ୟ ବଡ ପ୍ରଶ୍ନ ସୃଷ୍ଟି ହଉଛି। କାରଣ ଏତେ ଭକ୍ତ ଆପଣ ଦେଖିଥିବେ ରଥଯାତ୍ରାରେ ଯେଭଳି ଭାବରେ 15 ଲକ୍ଷ 16 ଲକ୍ଷ ଭକ୍ତ ରହିଲେ, ସେମାନେ ଯଦି ଭକ୍ତମାନେ ମନ୍ଦିରକୁ ଆସିବେ ସେ ସମୟରେ ତ ସେମାନଙ୍କୁ କିଭଳି ଯାଞ୍ଚ କରାଯିବ, ସେମାନେ କିଭଳି ପୋଷାକ ପରିଧାନ ଗୁରୁତ୍ୱ ଦେବେ? ତେଣୁ ଏଥିପାଇଁ ଗୋଟେ ଆୱାରନେସ୍ ହେବା ଦରକାର, ମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ସଚେତନ ହେବା ଦରକାର। ଯଦି ଏହାକୁ କଡ଼ାକଡ଼ି ଭାବେ ପାଳନ କରାଯିବ ବା ଆଇନରେ ପରିବର୍ତ୍ତନ କରାଯିବ, ସେଥିପାଇଁ ଭକ୍ତମାନଙ୍କୁ ମଧ୍ୟ ବିଭିନ୍ନ ୱେବସାଇଟରେ ମଧ୍ୟ ଅନୁରୋଧ କରିବା ଦରକାର, ଯାହାଫଳରେ ପ୍ରତିଟି ଭକ୍ତ ଯେଉଁମାନେ ମନ୍ଦିରକୁ ଆସିବେ ସେମାନେ ତାଙ୍କର ପାରମ୍ପରିକ ବେଶ ପୋଷାକରେ ଆସିବେ। ଯେଉଁଭଳି ଭାବେ ସର୍ଟ ପ୍ୟାଣ୍ଟ ପିନ୍ଧି ପୁରୁଷ ଲୋକମାନେ ଆସିବେ ନାହିଁ, ସ୍ତ୍ରୀ ଲୋକମାନେ ମିନି ସ୍କର୍ଟ ପିନ୍ଧି ଆସିବେ ନାହିଁ ବା ଫ୍ରକ୍ ପିନ୍ଧି ଆସିବେ ନାହିଁ। ତେଣୁ ଏଇଭଳି କଟକଣା କରାଗଲେ ବା ଏଇଭଳି ଆୱାରନେସ୍ କରାଗଲେ ବୋଧହୁଏ ଭକ୍ତଙ୍କ ମାନସିକତାରେ ପରିବର୍ତ୍ତନ ଆସିବ, ସେମାନେ ପାରମ୍ପରିକ ବେଶ ପୋଷାକରେ।
ତେବେ ଅକ୍ଷୟ, ଆଉ ଗୋଟେ ପଟେ ଦେଖିବା ଆମେ, ପୂର୍ବରୁ ମଧ୍ୟ ଅନେକ ବାର ଦାବି ଉଠିଛି ଯେ ସେବାୟତମାନେ ଯେଉଁମାନେ ମହାପ୍ରଭୁଙ୍କର ସେବାରେ ଲିପ୍ତ ରହୁଛନ୍ତି ଶ୍ରୀମନ୍ଦିର ଭିତରେ, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଡ୍ରେସ୍ କୋଡ୍ ପାଇଁ ମଧ୍ୟ ଅନେକ ବାର ଦାବି ଉଠିଛି। ସେ ସମ୍ପର୍କରେ କିଛି ଆଲୋଚନା ହୋଇଥିଲା କି?
ଦେଖନ୍ତୁ, 2023 ଜାନୁଆରୀ ଠାରୁ ଗୋଟିଏ ପ୍ରକାର ନିୟମ କରାଯାଇଥିଲା କି ପ୍ରତିଟି ସେବାୟତ ମାନେ ଯେଉଁମାନେ ମନ୍ଦିରକୁ ଆସିବେ ସେମାନେ ସ୍ୱତନ୍ତ୍ର ଭାବରେ ମଥା ମୁକୁଟା ପରିଧାନ କରି ଆସିବେ, ଯେମିତି ଭାବେ ସେବାୟତ ମାନେ ପରିଧାନ କରି ଆସନ୍ତି। ସେମାନେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଲେ ତାଙ୍କୁ ଗର୍ଭଗୃହ ପାଖକୁ ଫେରାଇ ଦିଆଯିବ ବା ମନ୍ଦିର ଭିତର କାଠ ପାଖକୁ ତାଙ୍କୁ ପ୍ରବେଶ କରିବାକୁ ଦିଆଯିବ ନାହିଁ। ଏଭଳି ଏକ କଡ଼ାକଡ଼ି ମଧ୍ୟ ନିୟମ କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, କିନ୍ତୁ ସେଇ ବ୍ୟବସ୍ଥାକୁ ଏ ଯାବତ ସଠିକ ଭାବେ କାର୍ଯ୍ୟକାରୀ କରାଯାଇ ପାରିନାହିଁ, ଯାହାଫଳରେ ସେବାୟତ ମାନେ ମଧ୍ୟ ଜିନ୍ସ ପିନ୍ଧିବା, ପ୍ୟାଣ୍ଟ ସାର୍ଟ ପିନ୍ଧିକି ମନ୍ଦିର ଭିତରକୁ ଯାଉଛନ୍ତି। ତେଣୁ ଗୋଟିଏ ପଟେ ବର୍ତ୍ତମାନ ଭକ୍ତମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠୁଛି, ଯଦି ସେବାୟତ ମାନେ ଏଯାବତ କୌଣସି ଭାବରେ ସେଇ ନିୟମକୁ ପାଳନ କରିପାରିନାହାନ୍ତି, ତ କିଭଳି ଭାବେ ଭକ୍ତଙ୍କ କ୍ଷେତ୍ରରେ ଏଇ ନିୟମ ପାଳନ କରାଯିବ? ତେଣୁ ଏଇ ନିୟମକୁ କଡା କରିବାକୁ ହେଲେ ପ୍ରଶାସନକୁ କଠୋର ହେବାକୁ ପଡିବ। ପ୍ରଥମେ ସେବାୟତ ମାନଙ୍କର ଆରମ୍ଭ କରାଯିବ, କାରଣ ସେବାୟତ ମାନେ ହଉଛନ୍ତି ଶ୍ରୀମନ୍ଦିର ପରମ୍ପରାର ପରିଚୟ। ସେବାୟତ ମାନେ ଯଦି ମଠା ମକୁଟା ପରିଧାନ କରି ମନ୍ଦିରରେ ସେବା ପୂଜା କରିବେ, ତେବେ ତାହା ଅନ୍ୟମାନଙ୍କୁ ଏକ ଆଦର୍ଶ ବା ଏକ ଉଦାହରଣ ସୃଷ୍ଟି କରାଇବ। ତେଣୁ ଅନ୍ୟମାନେ ମଧ୍ୟ ସେଇଭଳି ଭାବରେ ମଠା ମକୁଟା ବା ପାରମ୍ପରିକ ବେଶଭୂଷା ପରିଧାନ କରି ଆସିବେ। ତେଣୁ ପ୍ରଶାସନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏ ଦିଗରେ ଗୁରୁତ୍ୱ ଦେବା ଦରକାର। ସଚିବ ବୈଠକ, ପରିଚାଳନା କମିଟି ବୈଠକରେ ଏଇ ବେଶଭୂଷା ଡ୍ରେସ କୋଡ ଉପରେ ପ୍ରଥମେ ସେବାୟତ ମାନେ ତାକୁ ଅନୁପାଳନ କରନ୍ତୁ ଏବଂ ସେମାନଙ୍କୁ ଅନୁପାଳନ ପରେ ଅନ୍ୟ ଭକ୍ତମାନେ ଏଇ ଜିନିଷକୁ ଅନୁପାଳନ କରିବେ, ଯଦି ଭକ୍ତଙ୍କ ଉପରେ କଟକଣା କରାଯିବ। କାରଣ ଯୋଉ ସେବାୟତ ମାନଙ୍କୁ ପ୍ରତିବର୍ଷ ଯୋଉ ଅନୁଭବ ଯାତ୍ରାରେ ପଠାଯାଇଥାଏ, ସେମାନେ ବିଭିନ୍ନ ଧର୍ମାନୁଷ୍ଠାନ ବୁଲିକି ଆସିଥାନ୍ତି, ଦେଖିକି ଆସିଥାନ୍ତି, ବ୍ୟବସ୍ଥା ଦେଖିକି ଆସିଥାନ୍ତି। ତ ସେମାନେ ସେଠି ଦେଖିଲେ କି ସେଠାକାର ସେବାୟତ ମାନେ ଯଦି ସମ୍ପୂର୍ଣ୍ଣ ଭାବେ ମଠା ମକୁଟା ବା ସେଠାକାର ପାରମ୍ପରିକ ବେଶଭୂଷା ପିନ୍ଧୁଛନ୍ତି, ତେବେ କାହିଁକି ଶ୍ରୀମନ୍ଦିର ସେଇ ସେବାୟତ ମାନେ ଏଠି ସେୟା ପରିଧାନ ନ କରିବେ? ତେଣୁ ଏହାକୁ ନେଇକି ମଧ୍ୟ ସେବାୟତ ମାନେ ମଧ୍ୟ କହିଛନ୍ତି କି ସମସ୍ତେ ଏହାକୁ ପାଳନ କରିବା ଦରକାର। ତେବେ ଦେଖନ୍ତୁ, ଏଇ ପ୍ରସଙ୍ଗ ଏବେ ବିଭିନ୍ନ ମହଲରୁ ଉତ୍ଥାପନ ହଉଛି, କିନ୍ତୁ ବାସ୍ତବିକ ଏ ପ୍ରସଙ୍ଗଟି ଯେତେବେଳେ କଟକଣାକୁ ଆସିବ ବା ନିୟମକୁ ଆସିବ, ସେତେବେଳେ ଶ୍ରୀମନ୍ଦିର ପରିଚାଳନା କମିଟିର ଅନୁମୋଦନ କ୍ରମେ ଏହା କରାଯାଇ ପାରିବ। ତେଣୁ ଦେଖାଯିବ ଆଗାମୀ ପରିଚାଳନା କମିଟିରେ ଏ ପ୍ରସଙ୍ଗକୁ କେତେ ଗୁରୁତ୍ୱାରୋପ କରାଯାଉଛି ଏବଂ ଏଇ ଡ୍ରେସ କୋଡ ସିଷ୍ଟମ ସେବାୟତ ଏବଂ ଭକ୍ତ କେବେଠାରୁ ପାଳନ କରୁଛନ୍ତି ବା କିଭଳି ସେ କଟକଣାକୁ ବଳବତ୍ତର କରାଯାଉଛି, ତା ଉପରେ ଜଗନ୍ନାଥ
ନିଶ୍ଚିତ ଭାବରେ ଅକ୍ଷୟ, ଆମେ ଆଶା କରିବା ଯେଉଁ ଡ୍ରେସ୍ କୋଡ୍ ନିୟମକୁ ଖାଲି ଲାଗୁ କରିଦେଲେ ହେବ ନାହିଁ, ସେଥିପାଇଁ ମଧ୍ୟ ଭିତ୍ତିଭୂମିର ଆବଶ୍ୟକତା ରହୁଛି, ଚେଞ୍ଜିଂ ରୁମ୍ର ମଧ୍ୟ ଆବଶ୍ୟକତା ରହିବ। ପ୍ରଥମେ ସେବାୟତମାନଙ୍କୁ ଏହାକୁ ପାଳନ କରିବାକୁ ପଡ଼ିବ, ଉଦାହରଣ ସୃଷ୍ଟି କରିବା ପାଇଁ ପଡ଼ିବ, ଲୋକମାନଙ୍କୁ ସଚେତନ କରିବାର ମଧ୍ୟ ଆବଶ୍ୟକତା ରହୁଛି। ତେଣୁ ଅନେକ କାର୍ଯ୍ୟ ରହିଛି, ବହୁତ କିଛି ଗୁରୁତର ପଦକ୍ଷେପ ନେବାର ମଧ୍ୟ ଆବଶ୍ୟକତା ରହୁଛି। ଆମେ ଆଶା କରିବା ଶ୍ରୀମନ୍ଦିର ପ୍ରଶାସନ ତମାମ ଦିଗ ପ୍ରତି ଧ୍ୟାନ ରଖି ଏଭଳି ଏକ ନିୟମ ଲାଗୁ କରୁ। ବର୍ତ୍ତମାନ ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
DN group ଉପରେ IT ପକ୍ଷରୁ ଦ୍ୱିତୀୟ ଦିନରେ ଚଢ଼ାଉ ଜାରି। କଟକ ତ୍ରିଶୁଳିଆ ଆପାର୍ଟମେଣ୍ଟରୁ ବିପୁଳ ଟଙ୍କା ଜବତ। ତିନିଟି ଟ୍ରଙ୍କ ଓ ଆଟାଚିରେ ନିଆଗଲା ଟଙ୍କା। ଗତକାଲି ଜବତ ହୋଇଥିଲା 30 କୋଟି ଟଙ୍କା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
48 ବର୍ଷ ହୋଇଛି। ତାଙ୍କ ପ୍ରାୟ 30 ବର୍ଷର ଏକ ଗୀତ କ୍ୟାରିୟର ଅଛି। ପାଶ୍ଚାତ୍ୟ ହିପହପ୍ ସହ R&B ଧ୍ୱନିରେ ତାଙ୍କର ମିଶ୍ରଣ ତାଙ୍କୁ ଅପାର ଲୋକପ୍ରିୟତା ଦେଇଥିଲା। ରିପୋର୍ଟ ଅନୁଯାୟୀ ଲି ହଂକଂରେ ଜନ୍ମଗ୍ରହଣ କରିଥିଲେ ଓ ସାନ୍ ଫ୍ରାନ୍ସିସ୍କୋରେ ପଢ଼ିଥିଲେ। କାରୋଲ ଓ ନାନ୍ସି ଏକ ପୋଷ୍ଟରେ ଲେଖିଛନ୍ତି, ଲିଙ୍କ ସଫଳତାକୁ ଦର୍ଶାଇ 29 ବର୍ଷ ଭିତରେ ସେ ସର୍ବଶ୍ରେଷ୍ଠ ବିକ୍ରୟ ଗୀତ ସହ ଅଗଣିତ ଅନ୍ତର୍ଜାତୀୟ ସ୍ତରରେ ପ୍ରଶଂସା ପାଇଛନ୍ତି ଓ ଲାଇଭ୍ ଶୋ ମାଧ୍ୟମରେ ଦର୍ଶକଙ୍କୁ ପ୍ରଭାବିତ କରିଛନ୍ତି। ଆମେ ସେଥିପାଇଁ ଗର୍ବିତ।
ବ୍ରେକ୍ ପରେ ସ୍ୱାଗତ। ଡିଏନ୍ ଗ୍ରୁପ୍ ଉପରେ IT raid ମାମଲାରେ ଦ୍ୱିତୀୟ ଦିନରେ ବି ଚଢ଼ାଉ ପୁଣି ଚାଲିଛି। ଚଢ଼ାଉରେ ପୁଣି ବିପୁଳ ପରିମାଣର ଟଙ୍କା ମିଳିଛି। କଟକ ତ୍ରିଶୁଳି ଆପାର୍ଟମେଣ୍ଟରୁ ବିପୁଳ ପରିମାଣର ଟଙ୍କା ମିଳିଛି। ଆପାର୍ଟମେଣ୍ଟରେ ଥିଲା ଏକ ପ୍ରୋଜେକ୍ଟ ଅଫିସ। କେତେ ଟଙ୍କା ମିଳିଛି ଏନେଇ ସ୍ପଷ୍ଟ କରିନାହିଁ ଆୟକର ବିଭାଗ, କିନ୍ତୁ ଯାହା ଜଣାପଡ଼ିଛି ଟ୍ରଙ୍କ ଏବଂ ଆଟାଚରେ ଏହି ଟଙ୍କାଗୁଡ଼ିକ ଭର୍ତ୍ତି କରି ରଖାଯାଇଥିଲା। ଆଉ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ଜବତ ଟଙ୍କା ଆରବିଆଇକୁ ପଠାଇ ଦିଆଯାଇଥିବା ସୂଚନା ମିଳିଛି। ତିନିଟି ଟ୍ରଙ୍କ ଓ ଆଟାଚିରେ ପୁଣି ଟଙ୍କା ଭର୍ତ୍ତି କରି ନିଆଯାଇଛି। 100 କୋଟି ଟଙ୍କାର ମନି ରସିଦ ମଧ୍ୟ ଜବତ କରାଯାଇଛି। ଇଡି ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ କରିବ ବୋଲି ଜଣାପଡ଼ିଛି। ଇଡି ଗତକାଲି ସଂସ୍ଥାର ନିର୍ଦ୍ଦେଶକଙ୍କଠାରୁ ଜବତ ହୋଇଥିଲା 30 କୋଟି ଟଙ୍କା ନଗଦ କ୍ୟାସ୍। ଗତକାଲି ଚଢ଼ାଉ ବେଳେ ନଗଦ 30 କୋଟି ଟଙ୍କା ଠାବ କରିବା ପରେ ସବୁକୁ ଜବତ କରାଯାଇଥିଲା। ଦୀପକ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଅଧିକ ଅପଡେଟ୍ ପାଇଁ। ଦୀପକ, ବର୍ତ୍ତମାନ କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ? ଆଜି ଯେଉଁ ସବୁ ସ୍ଥାନ ଗୁଡ଼ିକରେ ଦ୍ୱିତୀୟ ଦିନରେ ବି ଚଢ଼ାଉ ଚାଲିଛି, ଆଉ କେତେ ଟଙ୍କା ଜବତ ହେଲାଣି?
ଦେଖନ୍ତୁ, ଦ୍ୱିତୀୟ ଦିନରେ ଆୟକର ବିଭାଗ ପକ୍ଷରୁ ଚଢାଉ।